Hey guys, good morning, welcome back to my new vlog. ତ ଗାଇଜ୍, ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ତ ଏବେ 7ଟା ହେଇଛି। ତ ମୁଁ ଆଜି ଜଗତସିଂହପୁର ପଳେଇବି କୋଚିଂ ପାଇଁ। ଆଉ ଆଜିଠାରୁ ଭିଡ଼ିଓ ମାନେ ପ୍ରତିଦିନ ଆଣିପାରିବିନି, ଟାଇମ୍ ଦେଖି ଭିଡ଼ିଓ ଆଣିବି। ତ ଆପଣ ଦେଖିବେ, ସେମିତି ସପୋର୍ଟ କରିବେ ଭାଇକି, ଭାଇ ଯେମିତି ଭଲସେ ଆଗକୁ ଯିବ ଆଉ ଭଲ ଭଲ ଭିଡ଼ିଓ ବି କରିପାରିବ। ଆପଣଙ୍କ ବ୍ଲେସ୍ ଆଉ ଆପଣଙ୍କ ସପୋର୍ଟ, ଲଭ୍ ରହିଲେ ମୁଁ ଭଲ ଭିଡ଼ିଓ କରିବି। ଆଉ ତ ଟାଇମ୍ ହେଇଗଲାଣି, ଲେଟ୍ ବି ହେଇଗଲାଣି, ମୁଁ ବହୁତ ଡେରିରେ ଶୋଇକି ଉଠିଲି। ତ ମୋତେ ରେଡ଼ି ହେବାକୁ ପଡ଼ିବ, ତ ମୁଁ ରେଡ଼ି ହେବି ଯାଉଛି। ତ ଆଉ ଅନ୍ୟାନ୍ୟ ଯାହା ହେବ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଗାଇଜ୍, ମୁଁ ଗାଧେଇକି ରେଡ଼ି ହେଇଯାଇକି ବାହାରିବି ବୋଲି। ତ ମୁଁ ଆସିଲା ବେଳକୁ ଏଠି ଖାଉଛି ମୌସୁମୀ ପରଟା ଆଳୁ ଭଜା ଖାଉଛି। ଏଠି ଗାଧେଇ ପାଧେଇ ରେଡ଼ି, ଧୀରେ ଖାଉନୁ। ତ ଗାଇସ୍, ମୁଁ ଏବେ ବାହାରି ଯିବି ଜଗତସିଂହପୁର। ତ ବାହାରିଲି, ରେଡ଼ି ହେଇସାରିଲି, ଫାଇନାଲ୍ ଯିବୁ ଏଇକା। ତ ଯାହା କଥା ହେବା ବାଟରେ କଥା ହେବା, ଆଉ ଚଲ।
Deep in the dark, down on my knees, I've seen things that you wouldn't believe. I was lost until I found.
ତ ଗାଇଜ୍, ଆମର ଏଇଖା ଏଇଠି ଆସି ଆମେ ପହଞ୍ଚିଛୁ ଆମର ପ୍ରସିଦ୍ଧ ବାବା ଗୋରେଖନାଥ ମନ୍ଦିର। ଆପଣ ସମସ୍ତେ ଜାଣିଥିବେ, ଏ ପାଖାପାଖି ଦେଖି ଲୋକ ଜାଣିଥିବେ ବାବା ଗୋରେଖନାଥ ମନ୍ଦିର। ପ୍ରାୟ ମୁଁ 2 ବର୍ଷ ହେଲା ଆସିନଥିଲି, ଆଜି ଯିବା ବାଟରେ ଆସିଲି, ବହୁତ ଖୁସି ଲାଗୁଛି। ବାବା ଯାଇଛନ୍ତି ଦେଖିବା, ମାନେ ଦର୍ଶନ କରିକି ଆସିବେ, ତାପରେ ମୁଁ ଯିବି। ତ ଆପଣ ବି ଦେଖିବେ, ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି, ଦେଖନ୍ତୁ। ତ ଗାଇସ୍, ବାବା ଯାଇକି ଆସି ସାରିଲେ, ମୁଁ ମନ୍ଦିରକୁ ଆସିଲି। ଆଉ ମନ୍ଦିର ପୁରା ଚେଞ୍ଜ ହେଇଯାଇଛି, ବଢ଼ିଆ ଦେଖାଯାଉଛି, ଆପଣ ଦେଖ। ଆମେ ସେଇପଟୁ ଆସିଲି, ଏଣ୍ଟ୍ରି ଗେଟ୍, ସେକେଣ୍ଡ ଗେଟ୍ ଏଇଟା, ଥାର୍ଡ଼ ଗେଟ୍। କରୋନା ପାଇଁ 2 ବର୍ଷ ପୁରା ମନ୍ଦିର ବନ୍ଦ ହେଇଥିଲା, ଷ୍ଟ୍ରିକ୍ଟଲି ପୁରା ବନ୍ଦ ଥିଲା, ପୋଲିସ ଆସି ଜଗିଥିଲେ। ତ କରୋନା ଏବେ କମିଯାଇଛି, ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ମନ୍ଦିର, ଆପଣ ଦେଖିବେ। ମୁଁ ତ ଆଜି ଯିବା ପାଇଁ ଭିଡ଼ିଓ ତରତର ହେଇ କରୁଛି, ତ ମୁଁ ଆ ପରେ ଗୋଟେ ଭିଡ଼ିଓଟେ ଆଣିବି, ଦେଖିବେ, ମସ୍ତ ହେଇଛି। ତ ଆଜି ଯେତିକି ଯାହା ବି ଦେଖୁଛି ଦେଖନ୍ତୁ, ଆହୁରି ବଢ଼ିଆ। ଗାଇଜ୍, ମାଛ ପାଣି ଭିତରେ ସେଠି ଗୋଡ଼ ଫୋଡ଼ ଧୁଆ ହୁଏ, ସେଠି ଆକ୍ଚୁଆଲି ଗୋଟେ ସାପଟେ ପଳେଇ ଆଇଲା, ସେ ମାଛମାନଙ୍କୁ ଖାଇ ଦେଉଛି। ଲୋକ ପୁରା ଭୟ କରିଗଲେ। ଆଉ ମନ୍ଦିର ଭିତରକୁ ଫାଇନାଲ୍ ପଳେଇ ଆସିଲି। ଦେଖନ୍ତୁ ମନ୍ଦିରଟା ମୁଁ ପୁରା।
ଗାଇଜ୍, ଗୋଟେ ପୋପଟ ହେଇଗଲା ମୋ ସାଙ୍ଗରେ। ମୁଁ ପଇସା ଆଣିଥିଲି କି ଦୀପ ପାଇଁ, ଦୀପ ବଦଳରେ ନନା ମୋତେ ଚନ୍ଦନ ଲଗେଇ ନେଇଗଲେ। ତ ପୁଣି ଯିବି ବାବାଙ୍କ ଠାରୁ ପଇସା ନେଇକି ଆସେ, ନହେଲେ ଦୀପଟା ଆଣିପାରିବିନି ନା। ଆଉ ମୋ ପାଖରେ ଯେଉଁଟା ଅଛି 500 ଟଙ୍କାଟା ଆଉ 2000 ଟଙ୍କା ଅଛି, ଚେଞ୍ଜ ନାହିଁ ତ ଏଇଠି। ତ ମୋତେ ରେଜା ଗୋଟେ ନେଇକି ଆସିବାକୁ ପଡ଼ିବ। ଆଉ ଲୋକ ବହୁତ ଖୁସି, ଜାଗାଟା ମସ୍ତ ହେଇଛି। ଆଉ ଆପଣ ବି ଟ୍ରାଏ କରନ୍ତୁ ଆସିବାକୁ, ଯେଉଁମାନେ ବାହାରେ ରହୁଛନ୍ତି। ଆଉ ପାଖ ଆଖ ଲୋକ ତ ପ୍ରାୟ ଆସୁଛନ୍ତି ସବୁଦିନ। ବାବା ଗୋରେଖନାଥ ଆକ୍ଚୁଆଲି ବହୁତ ଭଲ। ଆପଣ ତ ଶୁଣିଥିବେ, ମନ୍ଦିର ନାଁ ବି ଶୁଣିଥିବେ, ବହୁତ ଫେମସ୍ ମନ୍ଦିର। ଆଉ ବହୁତ ଖୁସି ଲାଗିଲା ଆସିକି। ତ ମୁଁ ଯାଏ, ଦୀପଟା ନେଇକି ଆସେ, ପଇସାଟା ନେଇକି ଆସେ, ଦୀପ କିଣିବା। ଆଉ ତ ଯିବା ଗାଇସ୍, ଦୀପଟି ନେଇକି ଆସିବା, ନହେଲେ ଭଲ ଲାଗିବନି। ଆଉ ଏତେ ଦିନ ପରେ ଠାକୁରଙ୍କ ପାଖକୁ ଆସୁଛି, ଠାକୁରଙ୍କୁ କିଛି ନ ମାଗି କେମିତି ଯିବା? ଗାଇସ୍, ଭିତରେ ଠାକୁର। ଗାଇସ୍, ମନ୍ଦିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ I Hope ଆପଣଙ୍କୁ ଭଲ ଲାଗିଥିବ। ତ ଆଗକୁ ଆହୁରି ବି ଅଛି, ମୁଁ ସ୍ପଟ୍ ଉପରେ ପହଞ୍ଚିନି। ପହଞ୍ଚିଲେ ଆମେ ଏକା ବାହାରି ଯିବୁ ଜଗତସିଂହପୁର ପାଇଁ। ଆମେ ଆସିଥିଲୁ, ବାଟରେ ଠାକୁରଙ୍କ ମନ୍ଦିର ଏପଟେ ପଡ଼ିଲା। ବାବା ବି କହିଲେ କେତେ ଦିନ ହେଲା ଯାଇନି, ତ ଆମେ କହିଲୁ ଯିବା ବୁଲିକି ପଳେଇ ଆସିବା। ଆଉ ତ ଗାଇସ୍, ଏବେ ମୋର ମନ୍ଦିର ଦର୍ଶନ ସରିଲା, ଆମେ ଯିବୁ, ବାହାରି ଯିବୁ। ମୋର ବୁଲିକିନା ପଳେଇ ଆଇଲି, ଯାହା ବି ଯେମିତି ହେଲା କାମ ଚାଲିଗଲା। ତ ନେକ୍ସଟ ଏଇଖା ଆମେ ବାହାରିବୁ ଜଗତସିଂହପୁର ପାଇଁ। ତ ସେଠି ଗଲା ପରେ ଦେଖିବା କ'ଣ କରିବା। ତ ଏବେ ବାବାଙ୍କ ପାଖକୁ ଯିବା, ବାବା ଠିଆ ହେଇଛନ୍ତି ଗାଡ଼ିରେ। ଆଉ ମନ୍ଦିର କେମିତି ଲାଗିଲା? ଆକ୍ଚୁଆଲି ବହୁତ ବଢ଼ିଆ ମନ୍ଦିର, ବାବା ଗୋରେଖନାଥ ମନ୍ଦିର। ଆକ୍ଚୁଆଲି ମୁଁ ଛୁଆବେଳୁ ଦେଖି ଆସୁଛି ଆଉ ଏବେ ବି ଦେଖୁଛି। ହଁ। ତ ଗାଇଜ୍, ମୁଁ ପହଞ୍ଚିଗଲି କୁଣ୍ଡୁଘରକୁ। ଯାଇଥିଲୁ, ଖିଆପିଆ ସରିଗଲା, ବାବା ପଳେଇଲେ। ଆଉ ମୋ କୋଚିଂ ଭିତରକୁ ଯିବି, ଆଉ ଭିଡ଼ିଓ କରିହେବନି। ତ ମୁଁ ଟ୍ରାଏ କରିବି କେମିତି କ'ଣ ମଝିରେ ଭିଡ଼ିଓ କରି ପକାଇବାକୁ। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବି ଏତିକି ରହିଲି, ବାଏ।
ପଳେଇ ଆସ, ପଳେଇ ଆସ।